କର୍ଣ୍ଣାଟକରେ ବଢ଼ୁଛି ହିଜାବ ବିବାଦ। ଆଜି ହାଇକୋର୍ଟରେ ଶୁଣାଣି। ମୁହଁ ଖୋଲିଲେ ନୋବେଲ ବିଜୟିନୀ ମଲାଲା। କହିଲେ, ହିଜାବକୁ ଅନୁମତି ନ ଦେବା ଦୁର୍ଭାଗ୍ୟଜନକ। ପୁଡୁଚେରୀକୁ ବ୍ୟାପିଲା ନିଆଁ। ସାମ୍ବିଧାନିକ ଅଧିକାରକୁ ଗୁରୁତ୍ୱ ଦେବାକୁ କହିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା। ବିଜେପିର ଯୁକ୍ତି, କଂଗ୍ରେସ ଶାସନକୁ ଆସିଲେ ହିନ୍ଦୁଙ୍କ ଲାଗି ବାଧ୍ୟତାମୂଳକ ହେବ ହିଜାବ।
2 ଦିନ ପରେ ଉଦ୍ଧାର ହେଲେ ପର୍ବତାରୋହୀ। କେରଳ ମାଲାମପୁଜାର ପାହାଡ଼ରେ ଫସିଥିବା ଯୁବ ପର୍ବତାରୋହୀଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। 2 ଦିନ ଧରି ବିନା ଖାଦ୍ୟ ଓ ପାଣିରେ ବିପଦ ସଂକୁଳ ଅବସ୍ଥାରେ ଥିଲେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାରି ରହିଥିଲା ଅପରେସନ। ଏପଟେ ଆଠଗଡ଼ରେ ମୋବାଇଲ ଟାୱାରରେ ଚଢ଼ିଲେ ଯୁବକ। ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀ ଓ ପୁଲିସର ଉଦ୍ୟମ।
ମହାମାରୀ କବଳରୁ ମୁକୁଳୁଛି ପୁରା ଦେଶ। ଗୋଟିଏ ଦିନରେ ଚିହ୍ନଟ ହେଲେ 71,365 କରୋନା ପଜିଟିଭ୍। ଆଉ 1217 ଜଣଙ୍କ ଜୀବନ ନେଲା ଭାଇରସ୍। ପଜିଟିଭିଟି ରେଟ୍ 4.54%। ଏପଟେ ରାଜ୍ୟରେ ସଂକ୍ରମିତ ହେଲେ ମାତ୍ର 1712 ଜଣ, 22 ଜଣଙ୍କ ମୃତ୍ୟୁ।
ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଆଉ 6 ଜଣ ବିଚାରପତିଙ୍କ ରହିବା ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟର ସୂଚନା। ରାଜ୍ୟ ଆଇନ ବିଭାଗ ଓ ହାଇକୋର୍ଟକୁ ଚିଠି। 33ରେ ପହଞ୍ଚିବ ସଂଖ୍ୟା। ବିଚାର ପାଇଁ ପଡ଼ି ରହିଛି 1,70,000ରୁ ଅଧିକ ମାମଲା। ତ୍ୱରିତ ହେବ ଶୁଣାଣି।
ପୋଲିସ ଏନକାଉଣ୍ଟରକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ଗତ 5 ବର୍ଷରେ ପ୍ରାଣ ହରାଇଛନ୍ତି 655 ଜଣ। ଛତିଶଗଡ଼ରେ ସର୍ବାଧିକ 191 ଜଣଙ୍କ ମୃତ୍ୟୁ। ଦ୍ୱିତୀୟ ସ୍ଥାନରେ ଥିବା ଉତ୍ତରପ୍ରଦେଶରେ 117 ଜଣଙ୍କର ଯାଇଛି ଜୀବନ। ଲୋକସଭାରେ ଲିଖିତ ଉତ୍ତର ରଖିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। 2017 ଜାନୁଆରୀ 1ରୁ 2022 ଜାନୁଆରୀ 31 ମଧ୍ୟରେ ଘଟିଥିବା ଏନକାଉଣ୍ଟରକୁ ନେଇ ବିବୃତ୍ତି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ମନ୍ତ୍ରୀ ନୀରବ।
କାନାଡାରେ ତୀବ୍ର ହେଲାଣି ଟ୍ରକ୍ ଡ୍ରାଇଭର ଆନ୍ଦୋଳନ। ରାଜଧାନୀ ଅଟୱାରେ ସ୍ଥିତି ଜଟିଳ। ଭାରତୀୟଙ୍କ ଲାଗି ସତର୍କ ସୂଚନା ଜାରି। ବାଣିଜ୍ୟିକ ଦୂତାବାସରେ ନାଁ ପଞ୍ଜୀକରଣ ଲାଗି ନିର୍ଦ୍ଦେଶ। ଦେଶ ଭିତରକୁ ଯିବା ଓ ଦେଶ ବାହାରକୁ ଯିବାକୁ ଚାହୁଁଥିବା ନାଗରିକଙ୍କ ପାଇଁ ଆଲର୍ଟ। ଜରୁରୀକାଳୀନ ସାମଗ୍ରୀ ଯୋଗାଣ ସଙ୍କଟ ଗୁରୁତର। ନନ୍ଷ୍ଟପ୍ ହର୍ନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।